ଫ୍ରେଣ୍ଡସ୍, ଏଇଠି ପିହୁ ଡ୍ରେସ୍ ପିନ୍ଧୁଛି, ମୁଁ କଫି ଧରିକି ବସି ପଡ଼ିଛି, ପିଉଛି। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ welcome back to my channel. ମୋ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି, ହଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ଲଗ୍ ଦେଖିବା ପାଇଁ ପ୍ରେସ୍ କରନ୍ତୁ ବେଲ୍ ବଟନ୍କୁ, ତାପରେ ଅଲ୍ ବଟନ୍କୁ ପ୍ରେସ୍ କଲେ ମୋତେ ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ ମୋର ନୂଆ ନୂଆ ଭିଡ଼ିଓର। ଆଉ ମୋ ଚ୍ୟାନେଲ୍ ଭିଡ଼ିଓ ଦେଖିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଦେଖୁଛି ଆପଣମାନଙ୍କ ଭଲ ପାଇବା ବହୁତ କମିଗଲାଣି। ଆଉ ଏଠି ମୋ ଭାଇ ଆସିଥିଲା ସଣ୍ଡେ ଦିନ। ଗୋଟେ ଡେରି ମିଲ୍କ ସରିଗଲାଣି, ଆଉ ଏଇଟା ଅଧା ହେଇଗଲାଣି, ଏତେ ଏତେ ସାରା ହେଇଗଲାଣି, ସରିଗଲାଣି। ମୁଁ ଖାଇବି, ଥାଉ ଥାଉ ଥାଉ, ମୁଁ ଖାଇସାରେ, ପିଇସାରେ କଫି। ଆଉ ଏଠି ପିହୁ ଧରିକି ବସିଛି ବହି, ଟେବୁଲ୍ ଘୋଷୁଥିଲା। ଆଉ ମୁଁ କଫିଟା ଏନ୍ଜୟ କରିସାରେ, ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପିହୁକୁ ପଢ଼େଇ ସାରିଲି, କଫି ବି ଏନ୍ଜୟ କରିସାରିଲି। ଲୁଗାପଟା କିଛିଟା ମାନେ ଶୁଖେଇଥିଲି, ତାକୁ ଭଙ୍ଗା ଭଙ୍ଗି କରି ଆସିଲି। ଏବେ ହେଇଗଲାଣି ରାତି 9ଟା, ସରି, 8:30 ହେଇଗଲାଣି। ତ ମୁଁ ସେପଟେ ସିରିଏଲ୍ ତ ଦେଖିପାରୁନି, ଯେହେତୁ ଏପଟେ ରୋଷେଇ ଚାଲି କରିବାର ଅଛି। ରୋଷେଇ କରୁଛି, ପ୍ଲସ୍ ସାଉଣ୍ଡ ପୁରା ଦେଇଦେଇଛି ଭଲ୍ୟୁମ୍। ତ ସେଠି ଶୁଣିକି ଏପଟେ ମାନେ କାମରେ ବି ଲାଗି ପଡ଼ିଛି। କ୍ଷୀର ଗରମ କରିଦେଇଛି, ଭାବିଛି ରାତିରେ ରୁଟି କ୍ଷୀର ଖାଇଦେବୁ ବୋଲି, ବଟ୍ ବୁଟ ତରକାରୀ କିଛିଟା ଅଛି, ସରି, ବୁଟ ତରକାରୀ କିଛିଟା ଅଛି। ତ ତେଣୁକରି ବୁଟ ତରକାରୀ ରୁଟି, ଆଇଦର ରୁଟି କରିବି ନହେଲେ ପରଟା କରିବି। ଆପଣମାନେ କମେଣ୍ଟ ସେକ୍ସନରେ କହିକି ଜଣାନ୍ତୁ, ବୁଟ ତରକାରୀ ସହିତ ଆପଣମାନଙ୍କୁ ରୁଟି ଭଲ ଲାଗେ ନା ପରଟା ଭଲ ଲାଗେ? ମୋତେ ତ ଏଭ୍ରି ଟାଇମ୍ ମୋତେ ପରଟା ହିଁ ଭଲ ଲାଗେ, ରୁଟିଟା କ୍ଷୀର ସହିତ ମୋତେ ଭଲ ଲାଗେ। ଆଉ ଏଠି ପିହୁକୁ ପଚାରିଲି, ପିହୁ କହିଲା ମୁଁ ରୁଟି ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଦେଖୁଛି ଯଦି ପରଟା ହେବ ପରଟା କରିଦେଉଛି, ନହେଲେ ନାହିଁ ରୁଟି ତୋ ପାଇଁ କରିଦେଉଛି। ଆଉ ଏଠି ରୁଟି ବି ମାନେ ତାୱା ବସେଇ, ପ୍ୟାନ୍ ବସେଇ ଦେଇଛି। ଆଉ ଦେଖନ୍ତୁ, ମୁଁ ଗୋଟେ ଟିଫିନରେ ଅଟା ଗୁଣ୍ଡ ରଖେ। ମାନେ ଇଜି କ'ଣ ହେବ କହିଲେ, ଆପଣ ଯେଉଁଥିରେ ଅଟା ଗୁଳା ଚକଟୁଥିବେ, ସେଥିରେ ଯଦି ଅଟା ନେଇ ଆସିବେ, ମାନେ ଅଟା ଗୁଣ୍ଡ ବେଲିବା ପାଇଁ, ତାହେଲେ ଆପଣ ରୁଟି ଗୁଡ଼ା ସେଇଠି, ଅଟା ଗୁଳା ଗୁଡ଼ା ସେଇଠି ରହିବ, ସେ ଅଟାରେ ଲାଗିକି ଶୁଖିଯିବ, ରୁଟିଟା ଏତେ ଫୁଲେନି। ଯେତିକି ମୁଁ ଏକ୍ସପିରିଏନ୍ସ କହୁଛି। ତ ଆପଣମାନେ କେମିତି କ'ଣ ଅଟା ଗୁଳାର ସହିତ ଆଣନ୍ତି? ପ୍ରାୟତଃ ଅଟା ଗୁଳା ସହିତ ଆଣନ୍ତି ମୁଁ ଦେଖିଛି, କିନ୍ତୁ ଏମିତି ଥରେ କରିକି ରଖିକି ଦେଖନ୍ତୁ। ଗୋଟେ ବେଶୀ ନାହିଁ, ଗୋଟେ ଛୋଟ ଟିଫିନରେ ଆପଣ ଅଟା ଗୁଣ୍ଡ ରଖିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ପରଟା କରିବା ପାଇଁ ପ୍ରିପେୟାର ହେଇଗଲି। ଆଉ ସେଇଠି ଗୋଟେ ବ୍ରସ୍ ନେଇ ଆସିଲି। ସେ ବ୍ରସ୍ଟା ମୁଁ ମାର୍କେଟ ବିଲ୍ଡିଂରୁ, ଆଇଦର ମାର୍କେଟ ବିଲ୍ଡିଂ ନହେଲେ ଅନଲାଇନ୍ ପରଚେଜ୍ କରିଥିଲି। ଆପଣମାନଙ୍କୁ ଲୋକାଲ୍ ମାର୍କେଟରେ ବି ମିଳିଯିବ। ତ ଏଠି ମୁଁ ନେଇ ଆସିଲି, ଗୁଳା କରିଦେବି, ପରଟା କରିବା ପାଇଁ ପ୍ରିପେୟାର ହେଇଗଲି। ଫାଇନାଲି ପରଟା ହିଁ କରିବି। ତ ସେଥିପାଇଁ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ବି ପ୍ରି ହିଟ୍ ହେଇଗଲାଣି ଅଲମୋଷ୍ଟ। ଆଉ ଏପଟେ ଗୁଳା ମୁଁ କରିଦେଉଛି। ଗୁଳା କରିକି ଫଟାଫଟ ବେଲିବି। ତେଣେ ତାୱାରେ ପୁରା ତାୱା ପୁରା ଗରମ ଥିବ, ଫଟାଫଟ ପକେଇକି କାଚ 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 କରି ତେଲ ପକେଇଦେବି, ତାପରେ ମୋର ପରଟା ରେଡ଼ି ହେଇଯିବ। ତାପରେ ମୋତେ ବି ଟିକେ ଭୋକ କରୁଥିଲା, ଯେହେତୁ ମୁଁ ଡାଏଟ୍ ମେଣ୍ଟେନ୍ କରୁଛି, ତ ସେଥିପାଇଁ ମୁଁ ଅଲମୋଷ୍ଟ ଟ୍ରାଏ କରେ 8:30 ପୂର୍ବରୁ ଖାଇବା ପାଇଁ। ତ ସେଥିପାଇଁ ମୁଁ ଭାବିଲି, ଯେହେତୁ ମୋ ପାଇଁ କରିବି, ତେଣୁକରି ସମସ୍ତଙ୍କ ପାଇଁ ଏକାଥରେ କରିକି ରଖିଦେଲେ ଯଦି ଥଣ୍ଡା ହେଇଯାଇଥିବ ତାକୁ ମୁଁ ଆଉ ତ ବେଶୀ ନାହିଁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଖାଇବା କଥା। ଯଦି ଥଣ୍ଡା ହେଇଯାଇଥାଏ ତ, କାହିଁକିନା ରୁଟି ପରଟା ଯାହା ବି ଆପଣ ଖାଆନ୍ତୁ, ତରକାରୀ ସହିତ କି ଭଜା ସହିତ କି ଯାହା ସହିତ ବି, ଗରମ ଗରମ ଖାଇଲେ ଯେକୌଣସି ଜିନିଷ ପାଟିକୁ ଟେଷ୍ଟ ଟିକେ ବେଶୀ ଲାଗିଥାଏ ମୋ ମତରେ। ଆପଣମାନେ ନିଶ୍ଚୟ ମୋତେ ଜଣାନ୍ତୁ, ଆପଣମାନଙ୍କୁ ନିହାତି ଗରମ ଖାଇବାକୁ ହିଁ ଭଲ ଲାଗୁଥିବ, ମୁଁ ଜାଣିଛି। ଆଉ ମୁଁ ବି ସେଥିପାଇଁ ମୋ ପାଇଁ କରିଦେଉଛି। ମୁଁ ତ ବେଶୀ ଖାଏନି, ହାର୍ଡ଼ ଟୁ ହାର୍ଡ଼ ଦେଢ଼ ପଟ, 1.5, ନହେଲେ ନାହିଁ 2 ପଟ। ଆଉ ଏଠି ଦେଖନ୍ତୁ, ମୁଁ ପଳେଇ ଆସିଲି। ଏଇଟା ହେଉଛି ନେକ୍ସଟ ଡେ, ମାନେ ନେକ୍ସଟ ଡେ ନୁହେଁ, ଏଇଟା ହେଉଛି ମାନେ ଆଉ 2 ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି ଆମ ଘରେ ଆକ୍ଚୁଆଲି ଏଇଟା। ତ ଏଠି ମଟନ୍ କରିବା ପାଇଁ ମୁଁ ପ୍ରିପେୟାର ହେଇଯାଇଛି। ଆଉ ଯେହେତୁ ମୋ ଭାଇ ଆସିଛି, ମୁଁ ଆପଣଙ୍କୁ କହୁଥିଲି, ତ ସିଏ ଅଛି, ସିଏ ସେଥିପାଇଁ କହିଲା ଯେ ହଁ ଦିଦି, ଆଉ ଗୋଟେ ନନଭେଜ୍ କେଉଁଦିନ ଗୋଟେ କରିବା। ଯେହେତୁ ସେ ସଣ୍ଡେ ଆସିଥିଲା ମୋ ପାଖକୁ, ତ ସେ କହିଲା। ମୁଁ କହିଲି ହଉ ଠିକ୍ ଅଛି। ମାମା ହେରିକା ବି ନଥିଲେ, ଗାଁକୁ ପଳେଇଥିଲେ। ତ ମୁଁ କହିଲି ସେମାନେ ଆସିଯାଆନ୍ତୁ, ଯଦି ହେବ ୱେଡ଼ନେସଡ଼େ କରିବା, କାହିଁକି ନା ମୁଁ ଫ୍ରାଇଡ଼େ ଦିନ ମାନେ ଏବେ ବଡ଼ 1.5 କେଜି ମଟନ୍ ମୁଁ ଆଣିଥିଲି। 1.5 କେଜି ମଟନ୍ରେ ପିଆଜ 5ଟା ମୁଁ ନେଇଛି, ଛୋଟ ଛୋଟ ପିଆଜ, ବେଶୀ ବଡ଼ ବି ନାହିଁ, ମିଡ଼ିୟମ୍ ସାଇଜ୍, ବେଶୀ ଛୋଟ ନାହିଁ, ବେଶୀ ବଡ଼ ନାହିଁ। ଦର ବଟା ବାଟିଦେଲି ପିଆଜକୁ। ଆଉ ଆପଣ ଚାହିଁଲେ ତାକୁ ଛେଚିକି ଆଇଦର ଗ୍ରେଟ୍ କରିକି ବି କରିପାରିବେ। ଗ୍ରେଟ୍ କଲେ ବି ସେ ଭଲ ମାନେ ଲାଗେ। ଯେହେତୁ ଏଠି ଗ୍ରେଟ୍ ମାନେ ଚପର କି ନଥିଲା, ତ ସେଥିପାଇଁ ମୁଁ କ'ଣ କଲି, ତାକୁ ଦର ବଟା ଭଳିଆ, ମାନେ ଟିକେ ଟିକେ ଦର ଦର ବଟା ଭଳିଆ ତାକୁ ବାଟିଦେଲି। ଆଉ ଶିଳ ବି ଥିଲା, ଶିଳରେ ଆପଣ ଦେଖିବେ ମସଲା କରିବେ, ଶିଳର ଟେଷ୍ଟଟା ବେଶୀ ଲାଗେ ଭଲ ବଟା ଅପେକ୍ଷା, ଗ୍ରାଇଣ୍ଡିଙ୍ଗ ଅପେକ୍ଷା।
ଆଉ ଇଏଟା ମାନେ ଆପଣଙ୍କର କ'ଣ କହିଲେ, ଶିଳ ବଟାଟା ଆପଣ ଯେତେ ବି ଶିଳରେ ବାଟିକି ଯେକୌଣସି ତରକାରୀ ବି କରନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ଆସି ରୋଷେଇ କରୁଥିଲି। ମୋ ଭାଇ କହିଲା, ହଉ ଠିକ୍ ଅଛି ଦିଦି, ଦେ ମୁଁ ବି ମସଲା ବାଟିବି, କାହିଁକିନା ମୁଁ ତାକୁ କହିଥିଲି ମସଲା ବାଟିବି ନାହିଁ। ସେଇଠି ମୁଁ ଏଠି ଦେଇଦେଇଛି ଅଦା, ରସୁଣ, ଜିରା, ଧନିଆ, ଆଉ କ'ଣ ଦେଇଛି, ଲଙ୍କା, ଶୁଖିଲା ଲଙ୍କା, ଏତିକି ଦେଇଦେଇଛି। ଆଉ ମାନେ କେତିକି ପରିମାଣ ସବୁ ଦେଇଦେଇଛି। ସେ କହିଲା ମୁଁ ବାଟିଦେବି। ମୁଁ କହିଲି ବାଟେ, ମୁଁ ଏପଟେ ଆଳୁ ଭାଜିଦିଏ, ତେଲ ପକେଇଛି, ଆଳୁ ଭାଜିବା ପାଇଁ ତେଲ ପକାଉଛି। ଆଉ ସେଇଠି ମୋତେ ପଚାରୁଛି, ଦିଦି କେତେ ପାଣି ଦେବି? କାହିଁକିନା ତା'ର ଏତେ ନଲେଜ୍ ନାହିଁ, ମ୍ୟାଗି ଛଡ଼ା ତାକୁ ଆଉ କିଛି ବି ଆସେନି। ତ ମୁଁ ତାକୁ ଦେଖିକି କହିଲି, ମୁଁ କହିଲି ହଉ ଠିକ୍ ଅଛି, ଏତିକି ପାଣି ଦେଇକି ଗ୍ରାଇଣ୍ଡ କର, ପୁରା ଗ୍ରାଇଣ୍ଡ କରିବୁ, ପୁରା ଗୋଟେ ବି ମାନେ ରହିବନି ଗୋଟା କିଛି ବି। ତ ସିଏ ଏଠି ଗ୍ରାଇଣ୍ଡ କରୁଛି। ଗ୍ରାଇଣ୍ଡର ଏଠି ଚଲେଇ ଦେଇଥାନ୍ତି, ଦେଖିଥାନ୍ତୁ। ମୁଁ ତାକୁ କହିଲି ହାତ ଦେଇକି ଦେ, ନହେଲେ ସେ ଛାଟି ଘର ସାରା ତାକୁ ଛିନଛତ୍ର କରିଦେବ। ଯାହା ତ ନଷ୍ଟ ହେବ ହେବ, ତା ଘର ସାରା ବି ହେବ, ତାକୁ ସଫା କରିବାକୁ ଆହୁରି ଡବଲ୍ କାମ ପଡ଼ିବ। ତ ସେଇଠି ଗ୍ରାଇଣ୍ଡ କରୁଛି। ଆଉ ମୁଁ ଏଠି ଦେଖନ୍ତୁ ଆଳୁ କାଟିକି ରଖିଥିଲି। ଆଉ ଏଠି ସେ ବି ମସଲା ବାଟୁଛି, ମୁଁ ଏପଟେ ଆଳୁ କଷୁଛି। ମଟନ୍କୁ ଆପଣମାନେ କହିବେ, ଚିକେନ୍ ଭଳିଆ ଆପଣ ଧୋଇକି ହଳଦୀ ଲୁଣ ପକେଇକି ତେଲ ପକେଇକି ଗୋଳେଇକି ରଖନ୍ତି ନା ସେମିତି ନ ଧୋଇକି ଆପଣ କରିଦିଅନ୍ତି? ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି। ଲାଇକ୍ ଲାଗୁଥିଲେ ଲାଇକ୍ କରନ୍ତୁ, ନିଜ ମେମ୍ବର୍ସ ମାନ, ଫ୍ୟାମିଲି ମେମ୍ବର୍ସମାନଙ୍କ ଭିତରେ ସେୟାର କରନ୍ତୁ ଆଉ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ତାହେଲେ ମୋତେ ଟିକେ ମୋଟିଭେଟ୍ ଲାଗିବ, ମୋତେ ଟିକେ ଭଲ ଲାଗିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଉ ଏଠି ଚା ତାକୁ ମୁଁ କହୁଥିଲି ଚା ଟିକେ କର ମୁଁ ଅଫିସରୁ ଆସିଲା ପରେ, ତ ସେ ଚା କରିଦେଇଥିଲା। ସେ ବି ଟିକେ ଟିକେ ପିଉଛି, କାହିଁକିନା ବହୁତ ଚାହା କରିଦେଇଥିଲା। 2 କପ୍ ମାନେ 3 କପ୍, 3 କପ୍ ଭଳିଆ, ଏବେ 4 କପ୍, 4.5 କପ୍ ଭଳିଆ କରିଦେଇଛି। ତ ମୁଁ ଏଠି ଗୋଟେ କପ୍ ପିଉଥିଲି, ସିଏ ବି ପିଇ ସାରିଥିଲା, ଆହୁରି ତାର ଚା ଗରମ କରିକି ପିଇଲା। ଯେହେତୁ ଚା ରହିଯାଇଥିଲା, ମୋତେ କହୁଥିଲା। ମୁଁ କହିଲି ଥାଉ, ମୁଁ ଆଉ ଟିକେ ପରେ ଯଦି ଇଚ୍ଛା ହେବ ପିଇବି, ନହେଲେ ଚାଟା ମୁଁ ବେଶୀ ପିଇଲେ ଏବେ ମୋର ଗ୍ୟାସ୍ ହେଇଯାଉଛି। ମୁଁ ସନ୍ଧ୍ୟାବେଳେ କିଛି ଖାଇନି ଆଉ ମୁଁ ଯାଉଛି ହଜମ କରିବି, ତ ସେଥିପାଇଁ ଆଉ କିଛି ଖାଇବିନି, କାହିଁକିନା ମୁଁ ଡାଏଟ୍ଟା ମେଣ୍ଟେନ୍ କରୁଛି। ତ ଖାଇଦେଲେ ରାତିରେ ବି ଖାଇବା ପୁଣି ଯାଉଛି। ରାତି ଖାଇବାଟା ହେଭି ଖାଇବା କଥା ନୁହେଁ ଆକ୍ଚୁଆଲି। ଆପଣ ବ୍ରେକଫାଷ୍ଟଟା ହେଭି ଖାଇବେ, ମାନେ ହେଭି ନୁହଁ, ଯେମିତି ମାନେ ଆପଣଙ୍କୁ ଲାଗିବ ହଁ ଖାଇଛି ବୋଲି, ସେମିତି ଖାଇବେ। ଆଉ ଲଞ୍ଚଟା ଟିକେ ଲାଇଟ୍ ଖାଇବେ। ଆଉ ରାତିଟା ଯଦି ଖାଇବେ ଆପଣ ଗୋଟିଏ ରୁଟି, ପଟିଏ ରୁଟି ଖାଆନ୍ତୁ। ନାଇଁ ତ ଆପଣ ଯଦି ଟ୍ରାଏ କରୁଛନ୍ତି, ଆପଣ ରହିପାରୁନାହାନ୍ତି, ତାହେଲେ 2ଟା ରୁଟି ହିଁ ଖାଆନ୍ତୁ। ଆଉ ଯଦି ଭାତ ଖାଉଛନ୍ତି ନା, ପୁରା ଅଳ୍ପ ଖାଆନ୍ତୁ, ଯିଏ ବି ଡାଏଟ୍ କରୁଛନ୍ତି। ମୁଁ ଚାହିଁବି, ଚେଷ୍ଟା କରିବି ଡାଏଟ୍ ପ୍ଲାନ୍ ଗୋଟେ ନେଇକି ଆସିବା ପାଇଁ ଆପଣମାନଙ୍କ ସାମ୍ନାରେ। ଆଉ ଏଠି ମୁଁ ଆଳୁକୁ ବି ଭାଜି ଦେଉଛି। ଆଳୁ ବେଶୀ ଭାଜିବିନି, ବାସ୍ ଟିକେ ଟିକେ ଭାଜିବି, ଯେହେତୁ ପ୍ରେସର୍ କୁକର୍ରେ ମଟନ୍ଟା କରିବି, ଆଳୁଟା ବି ସିଝିଯିବ। ଆଉ ଏଠି ଦେଖନ୍ତୁ, ଆଳୁଟା ବି ମୋର ମେ ବି ଭାଜି ହେଇ ଆସିଲାଣି, ଆଳୁଟା ଟିକେ ଟିକେ ଭାଜି ହେଇ ଆସିଲାଣି। ତ ଏଠି ମୁଁ କ'ଣ କରୁଛି, ଆଳୁକୁ କାଢ଼ି ଦେଉଛି। ଆଉ ସେ ମସଲା ବି ମୋ ଭାଇ ବାଟି ଦେଇକି ଯାଇଛି ମସଲା ଗୁଡ଼ା। ତ ମୁଁ ଏବେ ଫାଷ୍ଟ ପିଆଜ ଦେବି। ଦେଖନ୍ତୁ, ଆଳୁ ମୁଁ ସବୁ ଧୀରେ ଧୀରେ କାଢ଼ି ଦେଉଛି। ଗ୍ୟାସ୍ଟା ମୁଁ ଆଉ ବନ୍ଦ କରିନି, ଯେହେତୁ ମୁଁ ଆଉ ଥରେ ଗ୍ୟାସ୍ ବସେଇବି। ତେଲ ବି ଟିକେ ଦେବି। ପ୍ରଥମେ ତେଲ ଦେବି। ତେଲ ଦେଇସାରିଲା ପରେ ଆପଣ ଯାହା ଖଡ଼ା, ମତଲବ ଯାହା ମାନେ ଯାହା ଆପଣଙ୍କର ଗୋଟା ମସଲା ଅଛି, ଆପଣ ଦେଇପାରିବେ। ଗୋଟା ମସଲା ତେଜପତ୍ର, ଲବଙ୍ଗ, ଆଉ କ'ଣ ଗୁଜୁରାତି, ଗୋଲମରିଚ, ଡାଲଚିନି, ଏସବୁକୁ ଆପଣ ଦେଇପାରିବେ। ଦେଲେ କ'ଣ ହେବ, ତରକାରୀର ବାସ୍ନାଟା ଆଉ ଟିକେ ରହିବ। ମୁଁ ବାଟି ଦେଇଛି ଧନିଆ, ଗୋଟା ଧନିଆ, ଗୋଟା ଜିରା, ରସୁଣ, ଅଦା, ପିଆଜ ଜଷ୍ଟ ଟିକେ ପକାଇଥିଲି, ଅଳ୍ପ ଫାଳେ ଭଳିଆ ପିଆଜ ଆଉ ଶୁଖିଲା ଲଙ୍କା, ଏସବୁକୁ ବାଟି ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ତେଜପତ୍ର ଦେଇଦେଉଛି, 2ଟା ଦେବି। ହଁ, 2ଟା ତେଜପତ୍ର ମୁଁ ଦେଇଦେବି, 2ଟା ପକାଇଦେବି। ମଟନ୍ଟା ଆପଣ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ। ମୁଁ ଜଣଙ୍କ ଦିଦିଙ୍କଠୁ ଶିଖିଥିଲି ଦେଖିକି, ମୁଁ ବି କରିନି, ଏଇଟା ପ୍ରଥମ ଥର କରୁଛି। ଭାବୁଛି ବହୁତ ବଢ଼ିଆ ଲାଗିବ, କାହିଁକିନା ମସଲା ବାଟି ସାରିଲା ପରେ ବହୁତ ମସଲାର ଫ୍ଲେଭର୍, ବାସ୍ନାଟା ଯେଉଁ ଭଲ ଆସୁଥିଲା, କଞ୍ଚା ବାସ୍ନାଟା ବି ଭଲ ସ୍ମେଲ୍ ହେଉଥିଲା। ଆପଣ ବିଲିଭ୍ କରିବେନି, ଯଦି ମାନେ ମୋ କଥାରେ ବିଶ୍ୱାସ ନ ହେଉଛି, ସେଇଟା ଥରେ ଆପଣ ଟ୍ରାଏ କରନ୍ତୁ, ଜାଣିବେ। ଆଉ ମୁଁ ଏଠି ତେଜପତ୍ର ପକାଇ ଦେଇଛି, ତାପରେ ଲବଙ୍ଗ ପକାଇ ଦେଇଛି, ତାପରେ ଏଠି ଡାଲଚିନି ଖୋଜୁଛି, କାହିଁକିନା ଆମର ବିରିୟାନୀ ମସଲା ଯେଉଁ ଆସେ ନା ଏଇଠି, ସେଇଠି ଗୋଟେ ଡବାରେ ସବୁ ଯେଉଁ ବିରିୟାନୀ ଗୋଟା ମସଲା ଆସେ, ସେଇଥିରେ ହିଁ ଥିଲା ଡାଲଚିନି, ଅଲଗା ନଥିଲା। ତ ମୁଁ ତା ଦେହରୁ ଡାଲଚିନି ଛୋଟ ଛୋଟ ବାହାର କରୁଛି, ଗୁଜୁରାତି କିଛିଟା ବାହାର କରୁଛି, 4-5ଟା ଗୁଜୁରାତି ପକାଇଛି ଗୋଟା। ଆଉ ଆପଣ ଚାହିଁଲେ ଲାଷ୍ଟକୁ ଏଇଟା ସହିତ ଆପଣ ଲାଷ୍ଟକୁ ଗୋଟା, ଏ ସରି, ଛେଚିକି ଆପଣ ଲାଷ୍ଟକୁ ତରକାରୀ ହେଇସାରିଲା ପରେ ଗରମ ମସଲା, ଡାଲଚିନି ମସଲା ଟିକେ ଅଳ୍ପ ଟିକେ ଗୋଟେ ପିଞ୍ଚ, ଆଉ ଟିକେ ଜଷ୍ଟ ଆପଣଙ୍କର କ'ଣ କହିଲେ ଗୁଜୁରାତି ଗୁଣ୍ଡ ଜଷ୍ଟ ଟିକେ ଦେଇପାରିବେ। ଆଉ ଟିକେ ଦେଖନ୍ତୁ, ମୁଁ ସବୁ ପକାଇ ଟିକେ ଜଷ୍ଟ ମାନେ 2 ସେକେଣ୍ଡ ଭଳିଆ ତାକୁ ଭାଜିଦେଲି।
ସେ ଭାଜି ହେଇଯାଇଥାଏ ଅଲରେଡ଼ି। ତାପରେ ମୁଁ ପିଆଜକୁ ଦେଇଦେଲି। ପିଆଜ ଟିକେ ଯେତେବେଳେ ରେଡ଼ିସ୍ ଟାଇପ୍ର ହେଇଯିବ ନା, ପୁରା ମାନେ ହଁ, ଟିକେ ରେଡ଼ିସ୍, ପୁରା ବ୍ରାଉନି କରିବେନି, କାରଣ ତରକାରୀ କଳା ହେଇଯିବ। ପିଆଜକୁ ମୁଁ ଏଠି ଚିନି ପକାଇବାକୁ ଭୁଲିଗଲି ଆଗ ତେଲରେ। ଆପଣ ଚିନି ଦେଇପାରିବେ ଜଷ୍ଟ ଟିକେ ନା। ଚିନିଟା ଦେଲେ ଆପଣ ସମସ୍ତେ ଜାଣିଥିବେ, ତରକାରୀ କଲର୍ଟା ଟିକେ ବେଶୀ ହୁଏ। ଆପଣଙ୍କ ପାଖରେ ଯଦି କାଶ୍ମୀର ଚିଲି ପାଉଡ଼ର ନାହିଁ, କାଶ୍ମୀର ଚିଲି ପାଉଡ଼ରଟା ଆକ୍ଚୁଆଲି ମୁଁ ଆପଣଙ୍କୁ ଆଗରୁ ବି କହିଛି, ସେଇଟା ରାଗ ହୁଏନି, କିନ୍ତୁ ଆପଣ ତରକାରୀକୁ କଲର୍ ଭଲ ରେଡ଼ିସ୍ କଲର୍ ଆଣିଦିଏ। ତ ଏଠି ନଥିଲା କାଶ୍ମୀର ଚିଲି ପାଉଡ଼ର, ଏଠି ଯେହେତୁ ରାଗ ମସଲା ଥିଲା, ତ ଏଠି ସେଠୁ ମୁଁ ପିଆଜ ଦେଲିନି। କାଶ୍ମୀର ଚିଲି ପାଉଡ଼ରଟା ଯଦି ଏଠି ଆପଣ ପିଆଜରେ ଦେଇଦେବେ ନା, ତ ପିଆଜ କଲର୍ ବି ଆସିବ, ତରକାରୀ କଲର୍ ବି ଆସିବ ଭଲ। ତ ସେଠି ଏଠି କିନ୍ତୁ ପୁରା ବଡ଼ ବଡ଼ ପିସ୍ର ରହିଯାଇଛି, ମୁଁ ଆଉ ଦେଖିନି, ବାଇ ମିଷ୍ଟେକଲି ବଡ଼ ବଡ଼ ପିସ୍ ପିଆଜ ରହିଯାଇଛି। ତାକୁ ମୁଁ କ'ଣ କରୁଛି, ଖଣ୍ଡ ଖଣ୍ଡ କରି ଖଡ଼ିକାରେ ଖଣ୍ଡ ଖଣ୍ଡ କରିଦେଉଛି, ଖଣ୍ଡ ମାନେ ଖଣ୍ଡ ଖଣ୍ଡ କରିକି ଗୋଳେଇ ଦେଉଛି। ଆଉ ହଁ, ପିଆଜ ପକାଇବା ପୂର୍ବରୁ ଯଦି ଆପଣଙ୍କ ପାଖରେ କାଶ୍ମୀର ଚିଲି ପାଉଡ଼ର ନାହିଁ, ଯଦି ଅଛି ତ ଆପଣ ପକାଇବେ ପିଆଜ ପକାଇ ସାରିଲା ପରେ। ଯଦି ନାହିଁ, ଆପଣ କ'ଣ କରିବେ, ତେଲରେ କ'ଣ କରିବେ, ଜଷ୍ଟ ଟିକେ ଜଷ୍ଟ ପିଆଜ, ସରି, ଚିନି ପକାଇଦେବେ। ଚିନିଟା ଦେଖିବେ ଟିକେ ବ୍ରାଉନି ରେଡ଼ିସ୍ ହେଇଯିବ। ପୁରା ବ୍ରାଉନ୍ ହେଇଗଲେ ତରକାରୀ ପିତା ହେଇଯିବ। ଟିକେ ରେଡ଼ିସ୍ ଟାଇପ୍ର ହେଇଯିବ, ତାପରେ ଆପଣ କ'ଣ କରିବେ, ପିଆଜକୁ ଛାଡ଼ିବେ। ଆଉ ଟିକେ ଦେଖନ୍ତୁ, ମୋର ପିଆଜ ବି ଭଲସେ ଭାଜି ହେଇଯାଇଛି। ତ ମୋର ପେଷ୍ଟକୁ ଯାହା ମାନେ ବଟା ମସଲା ରଖିଥିଲି, ତାକୁ ଦେଇଦେଉଛି। ପୁରା ବାଟି ହେଇଯାଇଥିଲା। ମୁଁ ଭାବୁଥିଲି ସେ ବୋଧେ ବାଟି ନଥିବ, ଗୋଟା ଗୋଟା ରହିଥିବ, ମୋତେ ପୁଣି ଆଉଥରେ ବାଟିବାକୁ ପଡ଼ିବ। କିନ୍ତୁ ପିଲାଟା କଷ୍ଟ କରି ବାଟି ଦେଇଛି। ଆଉ ବଟା ତା ମାନେ କାମ ବି ସକ୍ସେସ୍ ହେଇଛି, ମସଲା ବି ବାଟି ହେଇଯାଇଛି। ସେଇ ବଟା ମସଲାକୁ ଦେଇଦେଉଛି। ଦେଇଦେଇକି ତାକୁ ଖାଲି କିଛି ନାହିଁ, ଜଷ୍ଟ ଟିକେ ଟିକେ ଲାଗି ଆସିଲେ ପାଣି ଜଷ୍ଟ ଟିକେ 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 ଦେଇ ତାକୁ ଗୋଳେଇବି 15-20 ମିନିଟ୍, ମାନେ 8-10 ମିନିଟ୍ ଭଳିଆ ତାକୁ ଗୋଳେଇବି, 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 କଷିବି କଷିବି। ମସଲାଟା ଆପଣ ଯେତେ କଷିବେ, ତରକାରୀ ଟେଷ୍ଟ ସେତେ ଆସିବ। ମସଲା ଖାଲି ମେଞ୍ଚେ ପକାଇଦେଲେ, ଜଣେ ଜଣେ କୁହନ୍ତି ମେଞ୍ଚେ ମସଲା ମେଞ୍ଚେ ତେଲ ପକାଇଦେଲେ ତରକାରୀ ମାନେ ତରକାରୀର କଲର୍, ତରକାରୀର ବାସ୍ନା, ତରକାରୀର ଟେଷ୍ଟ ଏସବୁ ଭଲ ପଳେଇ ଆସେ। ନାହିଁ, ସେଇଟା ହେଉଛି ଭୁଲ ଯିଏ ଭାବୁଛନ୍ତି। ପ୍ରଥମ ରିଜନ୍ ହେଉଛି କେତେ ଭାଗ ମାପ ମସଲାର, କେତେ ଆପଣ ମସଲାକୁ କଷିଛନ୍ତି, କେତେ ଆପଣ ମାନେ କଷି ସାରିଲା ପରେ ବି ଆଉ ଥରେ କଷନ୍ତି। ଆପଣ ଭଜା ଜିନିଷ ଯାହା ବି କୋବି ହଉ, ଭେଜ୍ ଜିନିଷ ଯାହା ବି ହଉ କି ନନଭେଜ୍ ଜିନିଷ, ମସଲାରେ ପକେଇକି ଆଉ ଥରେ କଷିବେ 5-10 ମିନିଟ୍ ଭଳିଆ, ଦେଖିବେ ସେ ଟେଷ୍ଟଟା ଆହୁରି ବେଶୀ ଭଲ ଲାଗେ। ମସଲା ଯେତେ କଷି ହେବ, ସେତେ ବାସ୍ନା ହେବ, ମାନେ ସେତେ ଟେଷ୍ଟ ଆପଣଙ୍କୁ ଲାଗିବ। ବାସ୍ନା ନୁହେଁ, ସେତେ ଟେଷ୍ଟ ହେବ। ଆଉ ଏଠି ମୋ ମାମା କ'ଣ କରୁଛନ୍ତି, ଭାତ ବସେଇ ଦେଉଛନ୍ତି। ବାବା ଆଉ ଭାଇ କ'ଣ କରିବେ, ରୁଟି ଖାଇବେ। ଆଉ ପିହୁ, ତା ବାବା ଆଉ ମୁଁ ଭାବୁଛୁ, ସେମାନେ ତ ଦୁଇ ଜଣ ଭାତ ଖାଇବେ, ମୁଁ ବି ଭାବୁଛି ଅଳ୍ପ ଟିକେ ଭାତ ଖାଇଦେବି, କାହିଁକିନା ମୁଁ ଭାତ ଆଇଁଷ ସହିତ, ଆପଣମାନେ ତ ଜାଣିଥିବେ ଭଲ କଥା, ଆଇଁଷ ସହିତ ଭାତଟା ହିଁ ଭଲ ଲାଗେ। ଆଉ ମୋତେ ବେସିକାଲି ଭାତଟା, ଅରୁଆ ଭାତଟା ହିଁ ମୋତେ ବେଶୀ ଭଲ ଲାଗେ ଆଇଁଷ ସହିତ, ମାନେ ନନଭେଜ୍ ସାଙ୍ଗରେ। ଆଉ ଏଠି ଦେଖନ୍ତୁ, ମସଲାକୁ ଭଲ ଭଲସେ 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 ପୁରା କଷୁଛି। ଯେତେ ଆପଣ କଷି ପାରିବେ ମସଲାକୁ, ଯେତେ କଷିବେ ନା, ଦେଖିବେ ମସଲାର ଟେଷ୍ଟ ମାନେ ରଙ୍ଗ ତ ବହୁତ ବଢ଼ିଆ ଆସିବ, ତା ସହିତ ଆପଣଙ୍କର ତରକାରୀଟା ବି ବହୁତ ବଢ଼ିଆ ଲାଗିବ। ଥରେ କରିକି ଦେଖନ୍ତୁ। ଏଠି ମସଲା କଷି ମୁଁ ଏଠି ହାର୍ଡ଼ଲି ହେଇଗଲାଣି 5-10 ମିନିଟ୍ ଭଳିଆ ମସଲା କଷା, ତଥାପି ମୁଁ କଷି ଚାଲିଛି, କଷି ଚାଲିଛି। ନନଭେଜ୍ ମୁଁ ଯେତେବେଳେ ଦିନ ବେଳା ଆଣେ ନା, ମୋତେ ଟୋଟାଲି ବି ବେଳ ହୁଏନି। ମୁଁ ତରତର ତରତର କରିଦେଇକି ଯାଏ। କିନ୍ତୁ କ'ଣ କରିବି ଆଉ, ମୋତେ ମାନେ ସମୟ ହିଁ ନଥାଏ, ଯେହେତୁ ଘଣ୍ଟେ ଭିତରେ ରୋଷେଇ ସାରିକି ସବୁ କାମ ସାରିବାର ଅଛି। ଆଉ ଯେହେତୁ ମୋର ଅଫିସ୍ ଟାଇମ୍, ମୁଁ ଟାଇମ୍ରେ ମୋତେ ରେଡ଼ି ହେଇକି ବାହାରିବାର ଅଛି, ସେଥିପାଇଁ ମୁଁ କ'ଣ କରେ ନା, ତରକାରୀକୁ ସେ ଯାହା ହେଲା, ଯେମିତି ହେଲା, ସେମିତି ତରତରରେ କରିଦିଏ। ଆଉ ମୋତେ ବେଳ ହିଁ ହୁଏନା। କିନ୍ତୁ ଯେହେତୁ ଆଜି ନାଇଟ୍ ଟାଇମ୍ରେ ମୁଁ ମଟନ୍ କରୁଛି, ଆଉ ଏଠି ମସଲା ବି ମୋର କଷି ହେଇଗଲାଣି। ଆଉ ତାପରେ କ'ଣ କରୁଛି, ମୁଁ ମଟନ୍କୁ, ହଁ, ମଟନ୍କୁ ରଖିଥିଲି ଧୋଇ ଦେଇକି। ମୁଁ ଧୋଇକି ରଖେ। ଆପଣମାନେ ଧୁଅନ୍ତି କି ନ ଧୁଅନ୍ତି, ପ୍ରାୟତଃ ମଟନ୍କୁ ଧୁଅନ୍ତିନି। କାହିଁକି ଧୁଅନ୍ତିନି ମୁଁ କହିପାରିବିନି। ଆପଣମାନେ ଯଦି ଜାଣିଥାନ୍ତି, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଆଉ ମୁଁ ଧୋଇଦେଲି, ଯେହେତୁ ମୋତେ ଅସନା ଲାଗେ, ସେଇଠୁ ବ୍ଲଡ଼୍ ଫ୍ଲଡ଼୍ ଲାଗିଥାଏ, ମୋତେ ଗୋଟେ କେମିତି ଅକ୍ୱାର୍ଡ଼ ଫିଲ୍ ହୁଏ। ତ ମୁଁ ମସଲାକୁ, ସରି, ମଟନ୍କୁ ଧୋଇଦେଲି। ଧୋଇ ଦେଇକି ଏଠି କ'ଣ କଲି, ଆହୁରି ମସଲାକୁ କଷିବି। ମସଲା କଷି ହେଇଯାଇଛି, କିନ୍ତୁ ମୁଁ କ'ଣ କରିବି ନା, ମଟନ୍କୁ ଗୋଳେଇକି ଆଉ ଟିକେ ମଟନ୍ଟା କଷା କଷି ହେଇଗଲେ ଆହୁରି ବି ବଢ଼ିଆ ଲାଗିବ। ତ ମୁଁ ଏଠି କ'ଣ କରୁଛି ନା, ମଟନ୍କୁ ଭଲସେ ଭଲସେ ତାକୁ ଗୋଳଉଛି। ଆହୁରି 5-10 ମିନିଟ୍ ଭଳିଆ ତାକୁ ଗୋଳେଇବି। ଗୋଳେଇଲା ପରେ ଦେଖିବେ ସେ ବି ଗୋଟେ ଅଲଗା କଲର୍, ଆପଣ ଧୀରେ ଧୀରେ ଜାଣିବେ, ସେ କଲର୍ଟା ଧୀରେ ଧୀରେ ଚେଞ୍ଜ ହେଇଯିବ ଆଉ ମଟନ୍ର ଆହୁରି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଆଉ ଥରେ ବି ଗୋଳେଇବାକୁ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଆପଣ ଗୋଳେଇବେ। ମୁଁ ଏଠି ପାଣି ବି ଜମା ଦେଇନି। ଆଉ ଏଠି ମଟନ୍ ବି ମୋର ହେଇଗଲାଣି। ଭାବିଲି ଆଳୁ ପକାଇଦେବି, ଆଳୁକୁ ବି ଟିକେ କଷି ନେବି ତା ସହିତ। ଆଳୁକୁ ବି ପକାଇଦେଲି ତା ସାଙ୍ଗରେ। ଆଳୁ, ମଟନ୍, ମସଲା ପକାଇକି ଭଲସେ ମୁଁ ଆହୁରି କଷିଲି। ଭାତ ବି ମୁଁ ରେଡ଼ି ହେଇଗଲାଣି ଭାତ। ମାମା ଖାଲି ଆସିବେ, ରୁଟି କରିବେ। ମୁଁ କହିଲି, ହଉ ଠିକ୍ ଅଛି, ଏବେ ଛିଟକା ଛିଟକି କରିବ। ତ କାଲି ଗୁରୁବାର ବି ଅଛି। ମୁଁ ସେଠୁ କ'ଣ କଲି ନା, କହିଲି ହଁ, ମୁଁ କହିଲି ନା ଯେ ହଉ ଠିକ୍ ଅଛି, ମୁଁ ତରକାରୀ ସାରିଦିଏ, ତୁମେ ଆସିକି ଅଟା ଦଳିବ, ଦଳିକି ରୁଟି କରିବ। ରୁଟି ତ ସାଙ୍ଗେ ସାଙ୍ଗେ କରିବ, ଗରମ ଗରମ ଭଲ ଲାଗିବ। ଭାତ ହେଇଗଲାଣି। ଆଉ ଏଠି ମୁଁ ପାଣି ଜଷ୍ଟ ଟିକେ ଦେଇଦେଲି, ମସଲା ଯେହେତୁ ଶୁଖି ଯାଇଥିଲା ପାଣି ଦେଇଦେଲି। ମଟନ୍ ମୋର ଘୋଡ଼େଇ ଦେଲି। ଆଉ ଏଠି ଦେଖନ୍ତୁ, ମଟନ୍ ତରକାରୀ ମୋର ରେଡ଼ି। ଦେଖାଯାଉଛି, ଦେଖିବାରୁ ଆପଣ କେମିତି ଭାବୁଥିବେ ମୁଁ କହିପାରିବିନି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ବିଲିଭ୍ କରିବେନି, ବହୁତ ହି ଟେଷ୍ଟ ଥିଲା। ଆଉ ମୁଁ ଗରମ ମସଲା ପଚାରିଦେଲି, ଗୁଜୁରାତି ଗୁଣ୍ଡ ଆଗରୁ ଯେହେତୁ ପକେଇଥିଲି।
ସମ୍ପର୍କକୁ ନେଇକି ଏ ଶବ୍ଦ ବ୍ୟବହାର କରୁ। ମୁଁ
ରାଜା, ଭଲ ଲାଗୁଛି ତରକାରୀ?
ତମେ କହୁଛ।
ମାମା, ତରକାରୀ ଭଲ ଲାଗୁଛି? ମାମା, ତରକାରୀ ଭଲ ଲାଗୁଛି?
ପ୍ଲିଜ ମତେ କଥା ଦିଅ ଶିଲା, ତମେ କେବେ ଆମ ସମ୍ପର୍କକୁ ଏମିତି ଛୋଟ କରିଦବନି। ମତେ କଥା ଦିଅ।
ବେଶୀ ସିଝେଇ ଦେଲା।
ମତେ କଥା ଦିଅ ଶିଲା।
ଭଲ ଲାଗୁଛି ତରକାରୀ?
ମଟନ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ନେକ୍ସଟ ଡେ। ମଟନ ତରକାରୀ କଲି, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। କେମିତି ହେଇଛି ରେସିପି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିକି ଜଣାଇବେ। ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ ଆଉ ଟେଷ୍ଟ ତାଙ୍କଠୁ ଜାଣନ୍ତୁ କେମିତି ଲାଗିଲା। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ମାନେ ଉପଭୋଗ କରିଥିବେ ଆପଣମାନେ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରନ୍ତୁ। ଏଇଠି ରହିଲି, ଗୁଡ଼୍ ବାଏ।